ପଶ୍ଚିମ ଓଡ଼ିଶା ଦଲିତ ସୁରକ୍ଷା ପରିଷଦ ଅଧ୍ୟକ୍ଷ ନେହା ସିଂଙ୍କ ଅଧ୍ୟକ୍ଷତାରେ ସମ୍ବଲପୁର ଜିଲ୍ଲା ସାମ୍ବାଦିକ ଭବନଠାରେ ଭାରତର ପ୍ରଥମ ମୁସଲିମ ଶିକ୍ଷୟିତ୍ରୀ ଫାତିମା ଶେଖଙ୍କ 125ତମଏବଂବହୁଜନନାଏକଦାଦାସାହେବକାଂଶୀରାମଙ୍କ 19ତମପରିନିର୍ବାଣଦିବସପାଳନ କରାଯାଇଅଛି। ଏଥିରେ ମୁଖ୍ୟ ଅତିଥି ଭାବରେ ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲ, ସମ୍ମାନିତ ଅତିଥି ଭାବରେ ଭାରତୀୟ ଦଲିତ ସାହିତ୍ୟ ଏକାଡେମୀର ରାଜ୍ୟ ଉପସଭାନେତ୍ରୀ ମମିନା ଖାତୁନ, ଅନ୍ୟତମ ଅତିଥି ବରିଷ୍ଠ ନାଗରିକ ତ୍ରିବିକ୍ରମ ସାହୁ ଯୋଗଦାନ କରି ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ମହାସଚିବ ଶିବଶଙ୍କର ପ୍ରଧାନ ମଲ୍ଲିକ, ନୀଲାବତୀ ତାଣ୍ଡି, ଯମୁନା ସିକ୍କା, ସୁନୀଲ କୁମାର ହଂସା, ସୁନେନା ନାୟକ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
6ରୁ 2020 ଯାଏ ମୁଇଁ ଯେତ୍କି ଜାଣିଥିଲି, ସମାଜ ସେବା କାହାକେ କୁହାଯାଏସି, ସେଟା ବହୁତ ମାନେ କ୍ଷିପ୍ତ ଥିଲା, ସେଟା ପରିପୂର୍ଣ୍ଣ ନାଇଁ ଥିଲା। କିନ୍ତୁ 2021ରେ ଫାଷ୍ଟ ଆଜିର ହିଁ ଦିନ, ଆଜିର ଦିନ ଦୁଃଖର ଦିନ, କାହିଁକରି ଆଜି ମା ଫାତିମା ଶେଖର ପରିନିର୍ବାଣ ଦିବସ, ଯେନ୍ଟାକି ମୁଇଁ ଜାନି ବି ନାଇଁ ଥାଏ। ମୁସଲିମ ଝିଅ ହେଇକରି ବି ମତେ ଜଣା ନାଇଁ ଥିଲା ଯେ ଫାତିମା ଶେଖ ବୋଲିକରି ଆମର କିଏ ଏନ୍ତା ଗୋଟେ ଅଛନ୍ ମୁସଲିମ ଶିକ୍ଷୟିତ୍ରୀ, ଯେ କି ଫାଷ୍ଟ ପାଠ ପଢ଼ାରେ ସହଯୋଗ କରୁଥିଲେ ଜ୍ୟୋତିବା ଫୁଲେ, ଆମର ସାବିତ୍ରୀବାଇ ଫୁଲେକୁ। କିନ୍ତୁ ସାର୍ ନିହାଲ ସାର୍ ହିଁ ମୋତେ ଡାକିଥିଲେ, ସେ ମୋର ଗୁରୁ ଆଉ ତ ସେ ହିଁ ମୋତେ ଡାକିଥିଲେ। ଆଜିର ଦିନରେ ହିଁ 2021ରେ ଅକ୍ଟୋବର 9 ତାରିଖ ମୁଇଁ ତାଙ୍କୁ ଭେଟିଥିଲି। ତାଙ୍କର ପାଖେ ସମ୍ମାନିତ ଅତିଥି ହିସାବରେ ସେଦିନ ବି ଆସିଥିଲି। ମୁଇଁ ଅତିଥି ହିସାବରେ ଫାଷ୍ଟ ଅତିଥି ବି ମୁଇଁ ହେଇଥିଲି ଆଉ ମୁଇଁ ସେଦିନକେ ଭୁଲି ନାଇଁ ପାରେ। ହେଇପାରେ ଏଇ ଦିନଟା ଆଜି ଆମର ଲାଗି ବହୁତ ଦୁଃଖର ଦିନ, ଯେହେତୁ ପରିନିର୍ବାଣ ଦିବସ, କିନ୍ତୁ ଆଜିର ଦିନକେ ମୁଇଁ ଉତ୍ସବ ହିସାବରେ ବି ମନାସି, କାହିଁ ଆଜିର ଦିନ ଯେନ୍ ଦିନ ମୁଇଁ ନିହାଲ ସାର୍କୁ ପାଇଥିଲି ଆଉ ମୁଇଁ ଜାଣିପାରିଲି ଯେ ପ୍ରକୃତିରେ ସମାଜ ସେବା କାହାକେ କହେସନ୍। ସମାଜସେବୀ ବହୁତ ଦେଖିଛେ, ବହୁତ ସମାଜସେବୀ ଅଛନ୍। ମୁଇଁ କାହାକେ ଇଏ ନାଇଁ କରବାର୍ କି ସେମାନେ ସମାଜସେବୀ ନୁହନ୍। ସବକ ସମାଜ ସେବା କରବାର ଗୋଟେ ଅଲଗା ଅଲଗା ତରିକା ଅଛେ, ପ୍ରକାର ଅଛେ। କିନ୍ତୁ ପ୍ରକୃତିରେ ସମାଜ ସେବା କାହାକେ କହେସନ୍, ସମାଜସେବୀ କାଣା ଏ, ସାର୍ଙ୍କର ପାଖେ ଆସିଲା ପରେ ଜାଣିଲି। ବହୁତ ପ୍ରକାରର ମେଡିକାଲରେ ବୁଢ଼ା ବୁଢ଼ୀ ମା ମାନଙ୍କୁ ସେବା ଦେଇପାରିଲି, ତାଙ୍କୁ ଘର ତକ ଛାଡ଼ି ପାରିଲି, ମେଣ୍ଟାଲ ପେସେଣ୍ଟ ମାନଙ୍କୁ ହେଲ୍ପ କରିପାରିଲି। ବହୁତ ଗୁଡ଼ା ସେକ୍ଟରରେ ମୁଇଁ ସାର୍ଙ୍କର ଲାଗି ମୁଇଁ ସେବା ଦେଇପାରିଲି। ସେଟା ଯେନ୍ଟାକି ମୋତେ ବହୁତ ସୁକୁନ ଦେଲା, ମୋତେ କାମ କରବାର ଲାଗି ବି ଆଗକେ ପ୍ରେରଣା ଦେଲା। ତାର ସାଙ୍ଗେ ସାଙ୍ଗେ ବି ଆଜିକା ଡେଟ୍ରେ ମୁଇଁ କେବେ ନାଇଁ ଭାବିଥାଇ ଜୀବନରେ ଯେ କି ମୁଇଁ ଡିଷ୍ଟ୍ରିକ୍ଟରେ କି ଷ୍ଟେଟ୍ରେ କି ନ୍ୟାସନାଲରେ ଯିବି। କିନ୍ତୁ ମୋର ଗୁରୁର ଆଶୀର୍ବାଦ ହେ, ନିହାଲ ସାର୍ର ମୋର ଆଶୀର୍ବାଦ ହେ, ତାଙ୍କର ଅନୁସରଣରେ ତାଙ୍କର ହିଁ ଆଜି ଆଶୀର୍ବାଦ ତାଙ୍କର ଅଛେ ମୋର ଉପରେ, ଯେନ୍ଥିର୍ ଲାଗି କି ଆଜି ମୁଇଁ ଡିଷ୍ଟ୍ରିକ୍ଟରୁ ନେଇକରି, ଷ୍ଟେଟ୍ରୁ ନେଇକରି ନ୍ୟାସନାଲକେ ଗଲିନ, ଆୱାର୍ଡ଼ ବି ପାଇଲିନ ଆଉ ଅଲଗା ରାଜ୍ୟରେ ଯାଇକରି ମୁଇଁ କାମ ମାନେ ବି କରୁଛେ। ବିହାରରେ ବର୍ତ୍ତମାନ ମୁଇଁ କନ୍ୟା ବିବାହ ବିକାଶ ସୋସାଇଟିରେ ନ୍ୟାସନାଲ କୋଅର୍ଡିନେଟର ହିସାବରେ କାମ କରୁଛେ। 13ଟା ଷ୍ଟେଟ୍ ସମ୍ଭାଳୁଛେ, ଯେନ୍ଟାକି ମୁଇଁ ଜୀବନ ନାଇଁ ଭାବିଥାଇ ଯେ ମୁଇଁ ସବୁ ଜିନିଷ କରିପାରିବି। ଲିଡର ଥିସନ୍ ଯାଙ୍କର ଦିହେ ଜଲନ ଥିସି ଯେ ମୋର୍ ଶିଷ୍ୟ କେନ୍ ହିସାବରେ ଆଗକେ ପଲିଗଲା, କାଇଁ କରି ସେ ଆଗକେ ପଲିଗଲା। କିନ୍ତୁ ଇ ଗୋଟେ ଏନ୍ତା ମନୁଷ ଖାନ ଆମର ସାର୍ ନିହାଲ ସାର୍, ମାନେ ଏନ୍ତା ମନୁଷ ମୁଇଁ ନାଇଁ ଦେଖି ଯେ କି ଲିଡର ତିଆରି କରସନ୍। ଏଇଟା ମାନେ ବହୁତ ପ୍ରକାରର ମେସିନ୍ ଅଛି ଯେନ୍ଟାକି କପଡ଼ା ସିଲେଇ କରସି, ବହୁତ ଗୁଡ଼ାଏ ଜିନିଷ ବନାସି। କିନ୍ତୁ ନିହାଲ ସିଂ ଗୋଟେ ଏନ୍ତା ମନୁଷ ଯେ କି ଲିଡର କ୍ରିଏଟ୍ କରସନ୍, ଲିଡର ବନାସନ୍, କାହାକେ ଚାକର ନାଇଁ ବନାନ୍। ଆଉ କେବେ ବି କିହେ ବି ତାଙ୍କର ନିକେ ଆସିକରି ଆଗକେ ଯିବାର ଲାଗି ପ୍ରସ୍ତୁତ ହେବା ବେଲେ ସେ ଆଗକେ ବଢ଼ାସନ୍, କେବେ ଗୋଡ଼ ନାଇଁ ଘିଚନ୍। ମୁଇଁ ଏନ୍ତା ଗୁରୁ ପାଇକରି ନିଜକୁ ଧନ୍ୟ ମନେ କରୁଛେ କି ଏନ୍ତା ଗୁରୁ ମୋର ପାଖେ ଅଛନ୍, ଯେନ୍କି ମତେ ସବୁବେଲେ ଆଗକେ ବଢ଼ାବାର ଲାଗି ଦିଗଦର୍ଶନ ଦଉଛନ୍ ଆଉ ଆଗକେ ବଢ଼ଉଛନ୍। କୋଟି କୋଟି ପ୍ରଣାମ, ନତମସ୍ତକ ହେମି ତାଙ୍କର ସାମ୍ନାରେ। ଆଉ ତାଙ୍କର ଏଇ ଆଶୀର୍ବାଦ ଆଉ ଇଏ ସ୍ନେହଟା, ଏଇ ହାତଟା ସବୁବେଳେ ମୋର ଉପରେ ଥାଉ, ଏଇଟା ହିଁ ମୋର ଆଶା ବିଶ୍ୱାସ।
ପଶ୍ଚିମ ଓଡ଼ିଶା ଦଲିତ ସୁରକ୍ଷା ପରିଷଦ ପକ୍ଷରୁ ଆଜି ଫାତିମା ଶେଖ ମାଙ୍କର, ଯିଏକି ମୁସଲିମ ମହିଳା, ଭାରତବର୍ଷରେ ପ୍ରଥମ ଶିକ୍ଷୟିତ୍ରୀ, ତାଙ୍କର 125ତମ ଏବଂ ଦାଦା ସାହେବ କାଂଶୀରାମଙ୍କ 20ତମ ପରିନିର୍ବାଣ ଦିବସ ପାଳନ କରାଯାଉଛି, ଯେନ୍ଟାକି ଜିଲ୍ଲା ସାମ୍ବାଦିକ ଭବନ ସମ୍ବଲପୁରଠାରେ। ଆଜି ମୁଖ୍ୟ ଅତିଥି ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲ, ସମ୍ମାନିତ ଅତିଥି ଭାରତୀୟ ଦଳିତ ସାହିତ୍ୟ ଏକାଡେମୀ ରାଜ୍ୟ ଉପସଭାନେତ୍ରୀ ମମିନା ଖାତୁନ, ଅନ୍ୟତମ ଅତିଥି ତ୍ରିବିକ୍ରମ ସାହୁ, ଶିବଶଙ୍କର ପ୍ରଧାନ ଉପସ୍ଥିତିରେ ଆଜି ତାଙ୍କର ପରିନିର୍ବାଣ ଦିବସ ଉପଲକ୍ଷେ ସମାଜକୁ ବାର୍ତ୍ତା ଦିଆଯାଉଛି, ଶିକ୍ଷିତ ହୋଇ, ସଂଗଠିତ ହୋଇ ମାନବବାଦକୁ ଆଗକୁ ନେବାର ଉପରେ କାର୍ଯ୍ୟ କରବାର୍ ଲାଗି ଜନ ସଚେତନତା କରବାର ଉଦ୍ଦେଶ୍ୟରେ ଆଜି ଏହି ସଭା ତଥା ପରିନିର୍ବାଣ ଦିବସ ପାଳନ ହୋଇଛି।